ଆମେ ମନା କରୁଛୁ ତମେ ଭିତରେ ବସନି, କାହିଁ ତମେ ଭିତରେ ବସିଲ?
ପାଣି ପାଇଁ ବ୍ଲକ୍ ଘେରାଉ କଲେ ଜନସାଧାରଣ। ଏ ହେଉଛି ସତ୍ୟବାଦୀ ବ୍ଲକ୍ ଦୁଗଲ ପଞ୍ଚାୟତର ବୀରଗୋବିନ୍ଦପୁର ଗ୍ରାମର ଘଟଣା। ତେବେ ଆମ ପାଖରେ ଯାହା ସୂଚନା ରହିଛି, ଗତ 7 ଦିନ ଧରି ବସୁଧା ଯୋଜନାରେ ପାଇପ୍ ଲାଗିଥିଲେ ମଧ୍ୟ ଗାଁକୁ ପାଣି ଆସୁନି। ଜନସାଧାରଣ ଏନେଇ ବିଡ଼ିଓଙ୍କୁ, ପଞ୍ଚାୟତ ସ୍ତରୀୟ ଅଧିକାରୀମାନଙ୍କୁ ଏବଂ ଜେଇଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ଆମ ସହିତ ଏଠାରେ ଉପସ୍ଥିତ ଅଛନ୍ତି ସାଧାରଣ ଜନତା। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପରିଚୟ ରଖିବେ।
ମୋ ନାଁ ଇତିଶ୍ରୀ ମିଶ୍ର, ମୁଁ ବୀରବନ୍ଧପୁର ଗ୍ରାମବାସୀ।
କେତେ ଦିନ ହେଲାଣି ପାଣି ଆସୁନି?
7 ଦିନ ହେଲାଣି ଆମର ପାଣି ଆସୁନି। ଆମେ ପାଣି ବିନା ଏତେ ହଇରାଣ ହେଲୁଣି ଯେ ଆମର ଗାଧୋଇବା ପାଧୋଇବା ପାଣି ପିଇବାକୁ ବି ପାଉନୁ।
କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ, ପାଣି ବିନା ତ କିଛି ବି କରିହେବନି। ତ ପାଣି ନ ଆସିଲାରୁ କିଛି ମାନେ ସମସ୍ୟା ତ ବହୁତ ଉପୁଜୁଛି।
ଆଜ୍ଞା, କ'ଣ କହିବେ, ପରିଚୟ ଆପଣଙ୍କର?
ମୋ ନାଁ ଶାନ୍ତିଲତା ଆଚାର୍ଯ୍ୟ, ବୀରବନ୍ଦପୁର ଗ୍ରାମବାସୀ। ପାଣି ପାଇଁ ତ ଅସୁବିଧା, ଆଉ 7 ଦିନ ହେଲାଣି ପାଣି ଆସୁନି।
କେଉଁ ପାଣିରେ ଚଳୁଛନ୍ତି ଏବେ?
କିଣିକିରି ଆଣିକି ଚଳୁଛୁ ପାଣି।
କେଉଁ ପାଣି କିଣୁଛନ୍ତି, ମାନେ ବୋଟଲ ପାଣି ନା
ଏଇ ବୋତଲ ପାଣି, ବୋତଲ ପାଣି କିଣିକି ଚଳୁଛୁ।
ବୋଟଲ ପାଣି କିଣିକି ଚଳୁଛନ୍ତି?
ହଁ, ଲୁଗାପଟା ସଫା ହେଇନି, ଲୁଗାପଟା ସବୁତକ ଥୁଆ ହେଇଛି, 7 ଦିନର ଲୁଗାପଟା।
ଦିନକୁ କେତେ ଲିଟର ପାଣି ଆବଶ୍ୟକ ହେଉଛି?
ସେମିତି ବୋତଲ ଯାହା ଆମେ ଆଡ଼ଜଷ୍ଟ କରି ଚଳୁଛୁ ନା, ଆଉ ସେମିତି କ'ଣ ସଫିସିଏଣ୍ଟ ପାଣି ହେଉଛି? କିଣିକିରି କେତେ ଚଳେଇବୁ?
ସରକାର ବସୁଧା ଯୋଜନାରେ ଗାଁକୁ ଗାଁ ପାଣି ଯୋଗାଇ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ବୋଧହୁଏ ଆଜି ଏଠାରେ ଫେଲ୍ ମାରିବା ଭଳି ଦେଖାଯାଉଛି। ପ୍ରତି ମୁଣ୍ଡ ପିଛା 60 ଲିଟର ପାଣି ଯୋଗାଇ ଦେବାର ଯେଉଁ ପ୍ରତିଶ୍ରୁତି ରହିଥିଲା, ତାହା ଆଜି ଫେଲ୍ ମାରିଛି ବୀରଗୋବିନ୍ଦପୁର ଗାଁରେ। ତ ଆଉ ଜଣେ ଆମ ସହିତ ଗ୍ରାମବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ପାଣି ଅସୁବିଧା ହେଉଛି, କାହାକୁ ଜଣାଇଥିଲେ ଏ ସମସ୍ୟା ସମ୍ପର୍କରେ?
ମୋ ନାଁ ସନ୍ଧ୍ୟାରାଣୀ ମିଶ୍ର। ହଁ, ବିଡ଼ିଓଙ୍କୁ ଜଣେଇଥିଲୁ, ସରପଞ୍ଚଙ୍କୁ ଜଣେଇଥିଲୁ। ଆଉ ସରପଞ୍ଚ କହିଲେ ଯେ ମୁଁ ପଇସା ଯାହା ଥିଲା ଡିପୋଜିଟ୍ ସବୁ କରିଛି, କିଛି ଏତେ ବିଲ୍ ତ ଡିପୋଜିଟ୍ କରିହେବନି ଏକାଠି, ତେଣୁକରି ଯେତିକି ଆମେ କରିବା କଥା କରିଛୁ। କିନ୍ତୁ 7 ଦିନ ହେଲାଣି ଆମ ଗାଁକୁ ପାଣି ଯାଉନାହିଁ। ଆମେ ବାଧ୍ୟ ହେଇକରି ଏଠୁ ସେଠୁ ପାଣି ଆଣିକି, ଅନ୍ୟ ଗାଁରୁ ପାଣି ସବୁ ଯାଇକରି ଆଣିକିରି ବ୍ୟବହାର କରି ଚଳୁଛୁ। ଏମିତିରେ କେତେ ଦିନ ଚଳି ହେବ? ତେଣୁକରି ଆମେ ଆଜି ଆଉ ବ୍ଲକ୍ ଛାଡ଼ିକି ଯିବୁନୁ। ଯେଉଁ ପର୍ଯ୍ୟନ୍ତ ଆମ ପାଣିର ସମସ୍ୟାର ସମାଧାନ ହେଇନି, ଆମେ ବ୍ଲକ୍ ଛାଡ଼ିକି ଯିବୁ ନାହିଁ।
କେତେବେଳୁ ଆସିକି ବ୍ଲକରେ ବସିଲେଣି?
ଆମେ 10ଟା ବେଳୁ ଆସି ବସିଲୁଣୁ, କେହି ଆସିନାହାନ୍ତି।
ଏପର୍ଯ୍ୟନ୍ତ କିଏ ଆସିଲେଣି ଅଧିକାରୀ?
ମୋ ନାଁ କାଳୁଚରଣ କାଣ୍ଡି। ମୁଁ ଦୁଗଲ ଗ୍ରାମ ପଞ୍ଚାୟତ ଚିନ୍ମୟୀ କ୍ରିଷ୍ଣାମଣି ଭଞ୍ଜଙ୍କର ପ୍ରତିନିଧି ହିସାବରେ କହୁଛି ଯେ ଏଠି 7 ଦିନ ହେଲା ଦୁଗଲ ପଞ୍ଚାୟତର 10ଟା ୱାର୍ଡ଼କୁ ପାଣି ଯୋଗାଣରେ ବିଚ୍ଛିନ୍ନତା ହେଇଛି। ପ୍ରଥମ କାରଣ ହେଉଛି ତାକୁ କେହି ଦୁର୍ବୃତ୍ତମାନେ ଯେଉଁ ଗଙ୍ଗାନାରାୟଣପୁରଠୁ ଆସୁଛି ପାଣି, ତାକୁ ସେ ପ୍ଲାଷ୍ଟିକ୍ ପାଇପିକି ପୋଡ଼ି ଦେଇଥିଲେ ଏବଂ ତାକୁ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ତୁରନ୍ତ ତା'ର ଖବର ଦେଇଥିଲୁ। ଖବର ଦେଲା ପରେ ତା'ର ସମସ୍ୟା ସମାଧାନ ହେଇଥିଲା ଏବଂ ପରେ ଦେଖିଲା ବେଳକୁ ଯେଉଁ ଗଙ୍ଗାନାରାୟଣପୁର ଠାରୁ ମା ଗଣ୍ଡ ଠାରୁ ପାଣି ସପ୍ଲାଇ ହେଉଛି ବୀରପୁରର ଏଇ ରେଭିନ୍ୟୁ ଏବଂ 28 ରେଭିନ୍ୟୁର 10ଟା ୱାର୍ଡ଼କୁ, ସେମାନେ ଏଠି ଦେଖିଲା ବେଳକୁ ସେଠି ଯେଉଁ ଅଟୋ ଇଲେକ୍ଟ୍ରିକ୍ ମିଟର ଲଗାଯାଇଛି ଯେ ତାହା ଡିସକନେକ୍ଟ ହେଇଯାଇଛି। ବୁଝିଲା ବେଳକୁ ଆମେ ଗତ ମାସରେ 3.5 ଲକ୍ଷ ଟଙ୍କା ଦିଆଯାଇଥିଲା ଏଇ ପାଣିର ବକେୟା ବିଲ୍ ପାଇଁକା ଏବଂ ତାକୁ ପଇସା ଦେଲା ପରେ ଏବଂ ଆମର BDO ମ୍ୟାଡ଼ାମକୁ ଏ ସମ୍ପର୍କରେ ଆମେ ସମସ୍ତେ ଜନସାଧାରଣ ଆସି ଯୋଗାଯୋଗ କଲା ପରେ ତା ସେଠା ସଚଳ ହେଇଥିଲା। ତାପରେ ସେଠୁ ଆସିଲା ପରେ ଆମର ସେଠୁ ଦୁଗଲ ଠାରୁ ଯେଉଁ ପାଣି ଆସିକିରି ମା ଭାର୍ଗବୀ ନଦୀ ଠାରୁ ପାଣି ଆସୁଛି, ୟା ବୀରଗୋବିନ୍ଦପୁରର ବିଭିନ୍ନ ଏଇ 10ଟା ୱାର୍ଡ଼କୁ ସପ୍ଲାଏ କରିବା ପାଣିକି ସେଠି ମଧ୍ୟ ସେଇ ସମ ପରିମାଣ ସମଦଶା ଯେ ଏଠି ମଧ୍ୟ ଇଲେକ୍ଟ୍ରିକ୍ ଡିସକନେକ୍ଟ ହେଇଯାଇଛି।
ଏଠି ଦାୟୀ କିଏ ରହୁଛି ଆପଣଙ୍କ?
ଏଠି ଦାୟୀ ବିଲକୁଲ ଯେଉଁ ଟାଟା କମ୍ପାନୀର ଯେଉଁ ଅଧିକାରୀମାନେ ରହିଛନ୍ତି। ବାରମ୍ବାର ଆମେ ସମସ୍ତ ପଞ୍ଚାୟତ ତରଫରୁ ସମସ୍ତ ପଇସା ଦେଇସାରିଲା ପରେ ଏମାନେ ଏବେ ଦେଉଛନ୍ତି 15 ମିନିଟ୍ ଭିତରେ ଦିଆଯାଉଛି କହିକିରି 48 ଘଣ୍ଟା ହେଇଗଲାଣି। ଏଠି ବର୍ତ୍ତମାନ ସେ ଏବେ ବି ରିସେଣ୍ଟ କହିଲେ ଆମେ ଫୋନ୍ ଦେଉଛୁ ବୋଲି 15 ମିନିଟ୍ ଅପେକ୍ଷା କର। ଏବେ SDO ଆମ ଟାଟା କମ୍ପାନୀର ସେ ବର୍ତ୍ତମାନ ସୁଇଚ୍ ଅଫ୍ କରିବାକୁ ବାଧ୍ୟ ହେଇଗଲେ। ତେଣୁ ତାଙ୍କ ପାଖରେ ଉତ୍ତର କିଛି ନାହିଁ, ବାଧ୍ୟ ହେଇକି ଆମେ ସମସ୍ତେ କଲବଲ ହେଉଛୁ ଏଠି। ମାନେ BDO ଉତ୍ତର ରଖିଛନ୍ତି, BDO ତାଙ୍କ ଦାୟିତ୍ୱ ନିଭେଇଛନ୍ତି ଏବଂ ତାଙ୍କୁ କହୁଛନ୍ତି, ତାଙ୍କୁ ପ୍ରତି ମୁହୂର୍ତ୍ତରେ ମଧ୍ୟ ଫଲୋ କରୁଛନ୍ତି ଯେ ତୁରନ୍ତ କରେଣ୍ଟ ଦିଅ।
ବିଡ଼ିଓ କ'ଣ ଉତ୍ତର ରଖିଥିଲେ?
ଏ ସମସ୍ୟା ହେଉଛି ଏଠି ବର୍ତ୍ତମାନ ଟାଟା କମ୍ପାନୀର ପୁରା ଏଭଳିକା ଭାବରେ ଲୋକଙ୍କୁ ହଇରାଣ କରୁଛନ୍ତି। ଏଠି ଟେମ୍ପରେଚର ମାତ୍ରାଧିକ ହେଲେଣି, ଏଠି ଲୋକମାନଙ୍କୁ ବହୁତ କଷ୍ଟ ଦେଉଛନ୍ତି। ଏଠି ବହୁତ ଜନ ଅସନ୍ତୋଷ ତିଆରି ହେଉଛି ଏଠି ଏ କାରଣ ଯୋଗୁଁ।
ମୁଁ ହେଲି ନରହରି ମିଶ୍ର, ବୀରଗୋବିନ୍ଦପୁରରୁ ବାସିନ୍ଦା। ଆମର ଗାଁରେ ବୀରଗୋବିନ୍ଦପୁର 28 ଦୁଗଲ ଏମିତି ଧରି 10ଟା ୱାର୍ଡ଼, କେତେ ଖଣ୍ଡିକି ରେଭିନ୍ୟୁ ଭିଲେଜକୁ ନେଇକରି ୟା ଦେହରେ ଯେଉଁ ପାଣି କଲେକ୍ସନ୍ ହେଉଛି, ୟା ଭିତରେ ବାରମ୍ବାର ବାରମ୍ବାର ମିଟର ପୋଡ଼ା ଅମୁକ ସମୁକ ହେଇକି ବହୁତ ବେଳେ ବର୍ଷକେ 10-15 ଥର ଏପଟ ସେପଟ ହେବାକୁ ପଡ଼ୁଛି। ଏବେ ଆମ ଗାଁରେ ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ମନ୍ଦିର, ଏଠିକୁ ସହସ୍ରାଧିକ ଭକ୍ତ ଏଠି ସମାଗମ ହୁଅନ୍ତି ଏବଂ ଖାନା ପିନା ରୋଷେଇବାସ ଏସବୁ ହୁଏ। ସେଠି ଲୋକମାନେ ଦକ୍ଷିଣକାଳୀଙ୍କର ଆଶୀର୍ବାଦ ପାଇବା ପାଇଁ ଆସନ୍ତି। ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ଇଏରୁ ବଜାରରୁ
ମାଙ୍କ ଦକ୍ଷିଣକାଳୀଙ୍କର ଏ ଯେଉଁ ପାଣି ବନ୍ଦ ହେଇଛି, ଦକ୍ଷିଣକାଳୀଙ୍କର ନୀତିରେ କେତେ ବ୍ୟାଘାତ ଘଟିଛି?
ବହୁତ ବିଭାଗ ଘଟିଛି। କେବଳ ପୋଖରୀ ପାଣିରେ କେବଳ ଯାଇଲେ ବର୍ତ୍ତମାନ ଚାଲିଛି, କିନ୍ତୁ ଅନ୍ୟ ଭକ୍ତମାନେ କୌଣସି ଇଏ କରିପାରୁନାହାନ୍ତି, କ'ଣ ରୋଷେଇବାସ କରିପାରୁନାହାନ୍ତି। ତେଣୁ ପୂଜା ଅର୍ଚ୍ଚନାରେ ବହୁତ ବ୍ୟାଘାତ। ତା ସତ୍ତ୍ୱେ ଆମେ ମଧ୍ୟ ଗାଧେଇ ପାଧେଇ ବି ଯାଇପାରୁନୁ, ଝାଡ଼ା ପରିସ୍ରା ମଧ୍ୟ କରିପାରୁନୁ। ତେଣୁ ଏହି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ।
ଆପଣମାନେ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଥିଲୁ ସତ୍ୟବାଦୀ ବ୍ଲକରେ ବର୍ତ୍ତମାନ ପାଇଁ ତେଜିଛି ଆନ୍ଦୋଳନ, ଯାହା ଆପଣମାନଙ୍କୁ ସୂଚନା ଦେଉଥିଲେ। ଗ୍ରାମବାସୀମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ। ଗ୍ରାମରେ 7 ଦିନ ହେଲାଣି ପାନୀୟ ଜଳର ଅସୁବିଧା ଏବଂ ଯାହା ଅଭିଯୋଗ ଆଣିଛନ୍ତି ଟାଟା କମ୍ପାନୀର SDO ଯିଏ ବର୍ତ୍ତମାନ ସୁଇଚ୍ ଅଫ୍ କରିଦେଇଛନ୍ତି ଫୋନ୍ ତାଙ୍କର, ଏବଂ ଇଲେକ୍ଟ୍ରିକ୍ ସମସ୍ୟା ଯୋଗୁଁ ଗାଁକୁ ଆସିପାରୁନି ପାଣି। ବିଡ଼ିଓ ମ୍ୟାଡ଼ାମଙ୍କ ପାଖରେ ବାରମ୍ବାର ସମସ୍ୟାର ସମାଧାନ ପାଇଁ ନିବେଦନ ମଧ୍ୟ କରିଛନ୍ତି, ସରପଞ୍ଚଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ତଥାପି ନିରାଶ। 7 ଦିନ ହେଲାଣି ବୀରଗୋବିନ୍ଦପୁରରେ ନାହିଁ ନଥିବାର ଅସୁବିଧା ହେଉଛନ୍ତି ଗ୍ରାମବାସୀ। ସତ୍ୟବାଦୀରୁ ହିମାଂଶୁ ମହାପାତ୍ର, ଓଟିଭି।